ହ୍ୟାଲୋ ଏଭ୍ରିୱାନ୍, এই ସେସନ୍ରେ ଆମେ ନବମ କ୍ଲାସ୍ର 5A ଲେସନ୍ର କ୍ୱେଶ୍ଚନ୍ ଯେଉଁ 1 ନମ୍ବରର ଏମ୍ଟା ଆଉ 2 ନମ୍ବରର ବିର ସଲ୍ୟୁସନ୍ କରିବା। ଠିକ୍ ଅଛି, ଚାଲ ଦେଖ। ଏଟା ପି ଓ କ୍ୟୁ √3 ସେଣ୍ଟିମିଟର ବାହୁ ବିଶିଷ୍ଟ ଏକ ସମଘନ ଉପରିସ୍ଥ ଯେକୌଣସି ଦୁଇଟି ବିନ୍ଦୁ ହେଲେ ପି କ୍ୟୁ ଦୂରତାର ସର୍ବାଧିକ ମାନ କ'ଣ? ଆକ୍ଚୁଆଲି ଏଟା କ'ଣଟା? ଏଟା ଗୋଟେ ସମଘନଟା। ଠିକ୍ ଅଛି, ତ ଯଦି ଆମେ ବନେଇବା ପାଇଁ ଚେଷ୍ଟା କରିବା, ସମଘନଟାକୁ ଆଗେ ଟ୍ରାଏ କରିବା। ଦେଖ, ମୁଁ ବନଉଛି ସମଘନଟା। ଏଇଟା ସମଘନ ବନେଇଲି, ଦେଖ। ଠିକ୍ ଅଛି, ଏଇଟା ଗୋଟେ ହେଉଛି ସମଘନଟା। ଆଚ୍ଛା ବତେଇଲ, ଏ ସମଘନ ଉପରେ କୋଉଠି ମୁଁ ଦୁଇଟା ବିନ୍ଦୁ ନେବି ଯୋଉଟାକି ସବୁଠୁ ବଡ଼ ହବ? ସପୋଜ ମୁଁ ଗୋଟେ ବିନ୍ଦୁ ଏଇଠି ନେଇଗଲି, ସପୋଜ ଏ ବିନ୍ଦୁଟା ପି ନେଇଗଲି, ଆଉ ସପୋଜ ମୁଁ ଏଇଠି ଯଦି ବିନ୍ଦୁଟା କ୍ୟୁ ନେଇଗଲି, ଠିକ୍ ଅଛି, କ୍ୟୁ ନେଇଗଲି, ତାହେଲେ ଏଇଟା ଦେଖ ସବୁଠୁ ବଡ଼ ହବ, ଠିକ୍ ନା ନାଇଁ? ଏଇଟା ସବୁଠୁ ବଡ଼ ହବ। ଆଉ ଏଇଟାକ ତୁମେ ଗୋଟେ ଘରଟରେ ବି ଗୋଟେ ଚିନ୍ତା କରିପାରିବ, ଏଇ କର୍ଣ୍ଣରରୁ ସେଇ କର୍ଣ୍ଣର ପର୍ଯ୍ୟନ୍ତ ସେଇଟା ସବୁଠୁ ବଡ଼ ହବ ବୋଲି। ତ ପି ରୁ କ୍ୟୁ ଯୋଉ ଡିଷ୍ଟାନ୍ସଟା ସବୁଠୁ ବଡ଼ ହବ, ତ ଏଇଟାର ଲେନ୍ଥଟା ଆମେ ବାହାରିବାର ଅଛି, ଏଇଟା ସବୁଠୁ କେତେ ହେବ? ଆକ୍ଚୁଆଲି ବାହୁଟା ଆମର କେତେ? ସମଘନର ବାହୁଟା କହିଛି √3। ଠିକ୍ ଅଛି, ତାହେଲେ ଯଦି ତମମାନେ ଦେଖିବ, ଏଇଟା ଯଦି √3 ଛୁଆମାନେ, ଏଇଟା ବି ତ √3 ହେବ, ଠିକ୍ ନା ନାହିଁ? ଆଉ ଏଇ ତଳ ପଟଟା ଏଇଟା 90 ଡିଗ୍ରୀରେ ସେମାନେ ରହିଥିବେ, ତାହେଲେ ଆମେ ଏଇଟା ବାହାରି ପାରିବା। କୋଉଟା? ସପୋଜ ମୁଁ ଏଇଟାକୁ ଏ ବୋଲି ନାଁ ଦେଇଦେଉଛି, ପି ଏଟା ବାହାରି ପାରିବା ଆମେ ପାଇଥାଗୋରାସ ଲକୁ ୟୁଜ୍ କରିକିନା, ଠିକ୍ ନା ନାହିଁ? ଏଇ ବିନ୍ଦୁଟାକୁ ଏ ବୋଲି ମୁଁ କହିଲି, ଠିକ୍ ଅଛି। ତ ପି ଏଟା ଆମେ କ'ଣ କରିବା? ପାଇଥାଗୋରାସ ଲ ଅନୁସାରେ ବାହାରି ପାରିବା। ତ ତମେ ଆକର୍ଡିଂ ଟୁ the figure, ମାନେ ପି ଏ ଚିତ୍ର ଅନୁସାରେ ଯଦି ପି ଏଟା ବାହାରିବା ପାଇଁ ଚାହିଁବ, ଏଟା କ'ଣ ହବ? √3ର ବର୍ଗ ମିଶାଣ √3ର ବର୍ଗର ବର୍ଗମୂଳ ହବ, ଠିକ୍ ନା ନାହିଁ? କାରଣ ଏଟା ହେଉଛି ଆମର ଏଟାକ 90 ଡିଗ୍ରୀର ସାମ୍ନାଟା ହାଇପୋଟେନିୟସ୍ ହବ, ତ ପି ଏଟା ହାଇପୋଟେନିୟସ୍ ହବ, ବୁଝିପାରୁଛ? ଏଇ ଚତୁର୍ଭୁଜଟାରେ, ସରି, ଏଇ ତ୍ରିଭୁଜଟାରେ। ତ ଏଠି ଆମେ ଯଦି ଦେଖିବା, ଏଟା କ'ଣ ହେଲା ଛୁଆମାନେ ଦେଖିଲ, √3ର ବର୍ଗ 3 ଆଉ ଏଇ √3ର ବର୍ଗ 3, ତ ଏଟା ହେଲା √6 ହେଲା। କୋଉ ଭ୍ୟାଲ୍ୟୁଟା √6 ହେଲା? ପି ଏଟା √6 ହେଲା, ପି ଏଟା √6 ହେଲା। ଆଚ୍ଛା, କ୍ୟୁ ଏଟା କେତେ ହେବ କୁହ ନା ଦେଖିବା। ଏଟା ଯେହେତୁ ସମଘନଟା, ଏଟା ବି √3 ହେବ। ଏବେ ତମମାନେ ନିଜେ ଦେଖ, ପି ଏ କ୍ୟୁ ତ୍ରିଭୁଜକୁ ଆଜ୍ୟୁମ୍ କର, ଚିନ୍ତା କର ପି ଏ କ୍ୟୁ ତ୍ରିଭୁଜଟାକୁ। ଏଟା ଏମିତି ଅଛି ନା? ପି ଏ କ୍ୟୁ ତ୍ରିଭୁଜଟା ଦେଖ, ଆଉ ମନେ ରଖିବ ଏଟା 90 ଡିଗ୍ରୀ ହେବ। ପି ଏଟା କେତେ ହେଲା? ପି ଏଟା ହେଲା √6, ଆଉ ଏ କ୍ୟୁଟା କେତେ ହେଲା? √3। ଠିକ ଅଛି, ଏବେ ଆମେ ବାହାରେଇ ପାରିବା ପି କ୍ୟୁ କେତେ। ତ ପି କ୍ୟୁ ଯୋଉ ବାହାରେଇବା ଆମେ, ଏଟା ହବ ରୁଟ୍ ଓଭର ଅଫ୍ √6ର, ମାନେ ପି ଏ ର ସ୍କୋୟାର ପ୍ଲସ୍ କ'ଣ ଏଟା କ୍ୟୁ ଏ ର ସ୍କୋୟାର, ମାନେ √6ର ସ୍କୋୟାର ପ୍ଲସ୍ √3ର ସ୍କୋୟାର। ଯଦି ଦେଖିବା, ଏଟା ଆମର କ'ଣ ହେଲା? √6ର ବର୍ଗ 6 ହେଲା, √3ର ବର୍ଗ 3 ହେଲା, ଆଉ 6 3 9, 9ର ବର୍ଗମୂଳ କେତେ ରେ? 9ର ବର୍ଗମୂଳ 3 ହେଲା। 9ର ବର୍ଗମୂଳ 3, 3 ସେଣ୍ଟିମିଟର ହବ। ଠିକ ଅଛି, ଆମର ଯୋଉ ପି କ୍ୟୁ ର ଭ୍ୟାଲ୍ୟୁଟା କେତେ ହେଲା? 3 ସେଣ୍ଟିମିଟର। ୟାକୁ ଆମେ ଡାଇରେକ୍ଟ ବି କରିପାରିଥାନ୍ତେ, ବୁଝିପାରୁଛ ନା? ଏଇ କ୍ୱେଶ୍ଚନଟାକୁ ଆମେ ଡାଇରେକ୍ଟ ବି କରିପାରିଥାନ୍ତେ। ତେବେ ଦେଖ, ନେକ୍ସଟ କ୍ୱେଶ୍ଚନକୁ ଯିବା। 2 ନମ୍ବର କ୍ୱେଶ୍ଚନଟା ଦେଖ। ଠିକ ଅଛି, 2 ନମ୍ବର କ୍ୱେଶ୍ଚନଟା ଦେଖାଯାଉଛି ଠିକ ସେ? ଗୋଟେ ସମଘନର ପ୍ରତ୍ୟେକ ବାହୁକୁ 50% ବଢ଼େଇଦେବା। କ'ଣ କରିବା? ଗୋଟେ ସମଘନ ଅଛି, ଦେଖ, ସମଘନଟା ମୁଁ ବନଉଛି। ଏଇଟା ଗୋଟେ ସମଘନଟା। ଏ ସମଘନର ବାହୁଟାକୁ 50% ଆମେ ବଢ଼େଇଦେବା। କ'ଣ କରିବା? 50% ବଢ଼େଇଦେବା। ଚାଲ, ମୁଁ ଗୋଟେ କାମ କରୁଛି, ଧରାଯାଉ ସମଘନର ବାହୁଟାକୁ 100 ନେଇଯାଉଛି। କାହାରି ଏଠି ପ୍ରୋବ୍ଲେମ? ଧରାଯାଉ ସମଘନର ବାହୁଟାକୁ, ସମଘନର ବାହୁଟା କେତେ ଆମେ ନେଇଯିବା? 100 ନେଇଯିବା, 100 ଏକକ ନେଇଯିବା। ଠିକ ଅଛି, କିଛି ପ୍ରୋବ୍ଲେମ ଏଥିରେ ନାହିଁ। ଧରାଯାଉ ସମଘନର ବାହୁଟା ହେଉଛି 100 ଏକକ, ତାହେଲେ ୟାର ସମଗ୍ର ପୃଷ୍ଠତଳର କ୍ଷେତ୍ରଫଳ କେତେ ହେବ? ଏହାର ସମଗ୍ର ପୃଷ୍ଠତଳର କ୍ଷେତ୍ରଫଳ କେତେ ହେବ? ସମଗ୍ର ପୃଷ୍ଠତଳର କ୍ଷେତ୍ରଫଳ କେତେ ହେବ କହିଲ ଦେଖିବା। ଯଦି ବାହୁ ଏ, ବାହୁଟା ଯଦି ଏ, ତାହେଲେ ସମଗ୍ର ପୃଷ୍ଠତଳ କ'ଣ ହୁଏ? 6 ସ୍କୋୟାର ହୁଏ, ମାନେ 6 ଇଣ୍ଟୁ 100ର ବର୍ଗ ହେଇଯିବ। ତାହେଲେ ଏଇଟା କେତେ ହେଲା ଭ୍ୟାଲ୍ୟୁଟା? 6 ଇଣ୍ଟୁ 100ର ବର୍ଗ କେତେ ହେବ? ଏକରେ ଚାରିଟା ଶୂନ। ତାହେଲେ ଏଇଟା ହେବ 60,000 ହେଲା। ଏବେ ଏଇଟା 60,000 ହେଲା। ଏବେ କ'ଣ କରିବା ନା, ଏ ସମଘନର ବାହୁଟାକୁ ଆମେ କ'ଣ କରିବା? 50% ବଢ଼େଇଦେବା। ତ ସମଘନର, ନୂତନ ସମଘନ ଯୋଉଟା ରହିଲା, ଦେଖ, ଦେଖାଯାଉଛି ନା?
ନୂତନ ସମଘନ ଯେଉଁ ରହିଲା, ନୂତନ ସମଘନର ବାହୁଟା କ'ଣ ହେବ? ନୂତନ ସମଘନର ବାହୁଟା ୟାର 50% ବଢ଼େଇଦେବା, 100ର 150 by 100, 150%। ତାମାନେ ତ 100ର 150 ବାଇ 100, ତ ଏଇଟା 150 ହେଲା। ଯଦି ସମଘନର ବାହୁଟା 150 ହେଲା, ତେବେ ୟାର ସମଗ୍ର ପୃଷ୍ଠତଳର କ୍ଷେତ୍ରଫଳଟା କେତେ ହେବ? ଏହାର ସମଗ୍ର ପୃଷ୍ଠତଳର କ୍ଷେତ୍ରଫଳଟା କେତେ ହେବ? ଆକ୍ଚୁଆଲି ଏଟା 10 ନେଇଥିଲେ ଆମେ ଭଲ କରିଥାନ୍ତେ, କିନ୍ତୁ 100 ନେଇଗଲି ମୁଁ ଆଉ। ଠିକ୍ ଅଛି, କିଛି ଅସୁବିଧା ନାହିଁ। ଚାଲ, ଏତିକିରେ ବି କରିକି ଦେଖିବା। ଏଟା ବି ତ 6 ଏ ସ୍କୋୟାର ହେବ, 6 ଇଣ୍ଟୁ 150ର ସ୍କୋୟାର ହେବ। ଦେଖ, 6 ତ ଲେଖିଦେବା। 15ର ବର୍ଗ ତୁମେ 225 ଜାଣିଛ, ଗୋଟେ ଶୂନର ବର୍ଗ ଦୁଇଟା ଶୂନ। ତ ଏଟା ଗୁଣନ କରିବା ଯଦି, 6 0 0 6 0 0, 6 ପଞ୍ଚା 30ରୁ 0 3, 6 ଦୁଣେ 12, 3 15ରୁ 5 ରଖିନେଲା 1, 6 ଦୁଣେ 12 1 13। ତ ଏଟା ହେଲା 13, ସରି, ଏକ ଦଶ ଶହ ହଜାର ତ ଲକ୍ଷ, ମାନେ 1,35,000 ହେଲା। ଆଉ ଏଟା କେତେ ହେଲା? 60,000 ହେଲା। ଠିକ ଅଛି। ତ ଏଥିରେ କିଛି ତୁମମାନଙ୍କୁ ଠିକ ସେ ଦେଖାଯାଉଛି ତ? ତ ଏଟା ହେଲା 135। ଦେଖ, ଏଟା ଠିକ ଲେଖିଛେ ତ? 15ର ବର୍ଗ 225, ଗୋଟେ ଶୂନ ଦୁଇଟା ଶୂନ ହେଲା। ଠିକ ଅଛି, 135000। ତ ଏବେ ଏଠି ଆମେ ଦେଖିଲେ ଯେ ହେଉଛି ଏଟା 60,000 ଅଛି ଆଉ ଏଟା ହେଉଛି 13500। ତ ଆମର କେତେ ପ୍ରତିଶତ ବଢ଼ିଯାଉଛି? ଚାଲ, ଏଠି ଆମେ ଯଦି ଚେଷ୍ଟା କରିବା, କେତେ ବଢ଼ିଗଲା ନା ଥିଲା ଆମର କେତେ? ଆମର ଯଦି ଦେଖିବା, ଆମର ଥିଲା କେତେ? 60,000, ମାନେ ଏଟା ହେଉଛି ପୁରୁଣାଟା। ଆଉ ହେଇଗଲା କେତେ? ଏଇଟା ହେଉଛି ଥିଲା କ'ଣଟା? ସମଘନର ସମଗ୍ର ପୃଷ୍ଠତଳ, ସମଗ୍ର ପୃଷ୍ଠତଳ ଏଇଟା ଥିଲା। ନୂତନ ସମଘନ କେତେ ହେଇଗଲା? ନୂତନ ଲେଖିଦବ, ନୂତନ ସମଘନର ପୃଷ୍ଠତଳର କ୍ଷେତ୍ର, ସମଗ୍ର ପୃଷ୍ଠତଳ 135000 ହେଇଗଲା। ଠିକ ଅଛି। ତେବେ କେତେ ବଢ଼ିଗଲା ଦେଖିବା ଆମେ ଏଠି। ତ ବଢ଼ିଲା, ଦେଖ, ଏଇଟା ମାଇନସ୍ କରତେ ପଡ଼ିବ। ଏଠି ରଫରେ କରିଦେଉଛି ମୁଁ। 135000 divided by 60,000, 5, 13ରୁ 6 ଗଲେ 7, ମାନେ 75,000 ବଢ଼ିଗଲା। 75,000 ବଢ଼ିଗଲା। କେତେରେ ବଢ଼ିଗଲା? 60,000ରେ ବଢ଼ିଗଲା, ଗୁଣନ 100। ବୁଝିପାରୁଛ ତ? ଏଠି ଯଦି ଆମେ କ୍ୟାନସଲ୍ ଆଉଟ୍ କରିବା, ତିନିଟା ଶୂନରେ ତିନିଟା ଶୂନ କଟିଲା। 15ରେ କାଟ, 15 ଚଉ 60। 15ରେ କାଟ, 15 ପଞ୍ଚା 75। 4ରେ କାଟ, 25 ଚଉ 100, 25 ପଞ୍ଚା 125 ହେଲା। ତ ଏଇଟା ଶତକଡ଼ାରେ ବାହାରିଲା। ଅତଏବ ଆମର ଯେଉଁ କେତେ ଶତକଡ଼ା ବଢ଼ିଗଲା ପଚରାଯାଇଛି। ତ ଏଠି କ୍ୱେଶ୍ଚନଟା ଦେଖିଦିଅ, ଲେଖା ହେଇଛି, ଗୋଟେ ସମଘନ ପ୍ରତ୍ୟେକ ବାହୁକୁ ଯଦି 50% ବଢ଼େଇଦେବା, ତାହେଲେ ସମଗ୍ର ପୃଷ୍ଠତଳ କେତେ ପ୍ରତିଶତ ବଢ଼ିଯିବ ନା 125 ଶତକଡ଼ା ବଢ଼ିଯିବ, 125 ଶତକଡ଼ା ବଢ଼ିଯିବ। ଏଇଟା ମୁଁ ବହୁତ ଟିକେ ବଡ଼ରେ କରିଦେଲି, ଆମେ 10 ନେଇକି ବି କରିପାରିଥାନ୍ତେ। ଦେଖ, ମୁଁ ରଫରେ କରିଦେଉଛି, 10 ନେଇକି କେମିତି କରିଥାନ୍ତେ। ସପୋଜ ଆମର ବାହୁଟା ହେଇଥାନ୍ତା କେତେ? 10 ନେଇଥାନ୍ତେ। ଆମେ ଧରାଯାଉଟା ତ କିଛି ବି ନେଇପାରିବା ନା। ତ ଧରାଯାଉ ବାହୁଟା ଆମର 10 ନେଇଗଲେ, ତ ଆମେ କ'ଣ କରିପାରିବା? ବାହୁଟା ଯଦି 10 ନେଲେ, ତାହେଲେ ୟାର ସମଗ୍ର ପୃଷ୍ଠତଳଟା 6 ସ୍କୋୟାର, ମାନେ 6 ଇଣ୍ଟୁ 10ର ସ୍କୋୟାର 100 ହେଲା। ତ ଏଇଟା ହେଲା 600। ଠିକ ଅଛି। ଆଉ ଯେତେବେଳେ ନୂଆ ବାହୁଟା ବା ନୂତନ ବାହୁଟାକୁ ଆମେ ଯେତେବେଳେ ବନେଇବା, ସେତେବେଳେ ୟାର 10ର 50 ଶତକଡ଼ା ବଢ଼ିଯିବ, ମାନେ 150 ବାଇ 100। ଏଇଟା ମୁଁ ପରସେଣ୍ଟେଜରେ ବୁଝେଇଥିଲି ତୁମକୁ। ତ ଏଠି କେତେ ହେଇଯିବ? ଏଟା ବାହୁଟା 15 ହେଇଯିବ। ତେବେ ଏଇ କେସ୍ରେ ଆମର ଯେଉଁ 6 ସ୍କୋୟାର, ମାନେ ସମଘନର ସମଗ୍ର ପୃଷ୍ଠତଳର କ୍ଷେତ୍ରଫଳଟା କ'ଣ ହେବ? 6 ଇଣ୍ଟୁ 15ର ସ୍କୋୟାର ହେବ। 6 ଇଣ୍ଟୁ 15ର ବର୍ଗ କେତେ? 225। ତ ଏଟା କେତେ ହେଲା? 6 ପଞ୍ଚା 30, 0 3, 6 ଦୁଣେ 12, 3 15ରୁ 5 ରଖିନେଲେ 1, 6 ଦୁଣେ 12 1 13, 1350 ହେଲା। ତ କେତେ ବଢ଼ିଗଲା ଦେଖ, ଏଠି ଥିଲା 600, ଏଠି ହେଲା 1350। ତ କେତେ ବଢ଼ିଗଲା ଏଟା ଦେଖ, ତ ମାଇନସ୍ କରିବା, ତ ବୃଦ୍ଧି ହେଲା କେତେ? ବୃଦ୍ଧି ହେଲା 1350 ମାଇନସ୍ 600, ତ ଏଟା 750 ବୃଦ୍ଧି ହେଲା। ଠିକ ଅଛି। ତ କେତେ ଶତକଡ଼ା ବୃଦ୍ଧି ହେଲା? ଶତକଡ଼ା ବୃଦ୍ଧି କେମିତି ବାହାରିବା? କେତେ ବୃଦ୍ଧି ହେଲା ମାନେ 750 ବୃଦ୍ଧି ହେଲା। କେତେ ରୁ ବୃଦ୍ଧି ହେଲା? 600 ରୁ ବୃଦ୍ଧି ହେଲା।
ଇଣ୍ଟୁ 100। ଏଟା 6, 6ରେ କାଟବା, 100ରେ କାଟିଲେ ଏଟା 6 ହେଲା। ହଁ, ଏଟା 3ରେ କାଟିଲେ 2 ହେଲା, ଏଟା 3ରେ କାଟିଲେ କେତେ ହେଲା? 25, ତିରି 75, 250। 2ରେ କାଟିଲେ ଏଟା ହେଲା 125 ହେଲା। ତ 125 ଶତକଡ଼ା ବୃଦ୍ଧି ହେଲା।